ପୂର୍ବ ମିନି ବ୍ଲଗ୍ରେ ଆପଣମାନେ ଦେଖିଲେ ସ୍ୱତନ୍ତ୍ରତା ଦିବସର ସେଲିବ୍ରେସନ୍, ଯାହାକି ନ୍ୟୁୟର୍କ ସିଟିର ଟାଇମ୍ ସ୍କୋୟାରରେ ହେଉଥିଲା। ସେଲିବ୍ରେସନ୍ ପରେ ଆମେ କୁଆଡ଼େ ବୁଲିଲୁ, କ'ଣ ସବୁ ଏକ୍ସପ୍ଲୋର କରିଲୁ, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ସ୍ୱତନ୍ତ୍ରତା ଦିବସ ସେଲିବ୍ରେସନ୍ ପରେ ଆମେ ବାହାରି ଯାଇଥିଲୁ ସିଟି ଏକ୍ସପ୍ଲୋର କରିବାକୁ। ଯୁଆଡ଼େ ଦେଖିଲେ ଚାରିଆଡ଼େ ଏମିତି ବଡ଼ ବଡ଼ ବିଲ୍ଡିଂସ୍ ଦେଖା ହେଉଥିଲା। ସେମିତି ତ ନ୍ୟୁୟର୍କ ସିଟି ଫେମସ୍ ଅଛି ବ୍ରଡୱେ, ୱାଲ୍ ଷ୍ଟ୍ରିଟ୍ ଆଉ ଏମିତି ବଡ଼ ବଡ଼ ବିଲ୍ଡିଂସ୍ ପାଇଁ, ଯାହାକୁ ସ୍କାଇ ସ୍କ୍ରେପର୍ସ କୁହାଯାଏ। ପ୍ରତିବର୍ଷ ଏହି ସିଟିକୁ ଏତେ ଟୁରିଷ୍ଟ ଆସନ୍ତି କି ହିସାବ ହିଁ ନାହିଁ। ସେଥିପାଇଁ ୟାକୁ ୟୁଏସ୍ଏର the most populous and busiest city କୁହାଯାଏ। ସବୁଦିନ ଏଇଠି endless crowd and full on entertainment ଦେଖିବାକୁ ମିଳେ। ବୁଲୁ ବୁଲୁ ଆଗରେ କିଛି ଏମିତି ଦେଖିବାକୁ ମିଳିଲା, ଯେଉଁଠି ଆଠଟା ଓଭରସାଇଜ୍ ସି-ସ ଇନଷ୍ଟଲ୍ କରାହେଇଥିଲା। ୟାକୁ ଦେଖିକି ଆମେ ତ ଆଉ ରହି ନପାରି ଗୋଟେ ସି-ସରେ ଖେଳିବାକୁ ଲାଗିଗଲୁ। ରାଇଡ଼୍ କରୁ କରୁ ୟାର ଲାଇଟ୍ ଜଳିବା ଆରମ୍ଭ ହେଲା ଆଉ କିଛି ମ୍ୟୁଜିକାଲ ନୋଟ୍ସ ବି ଆପେ ଆପେ ପ୍ଲେ ହେଲା। ମନ ଭରି ଖେଳିଲା ପରେ ଆମେ ଆଗକୁ ବଢ଼ି ଚାଲିଲୁ। ଦେନ୍ ଆମକୁ ଦେଖାହେଲା ଡିଜନିର ଷ୍ଟୋର୍। ଭିଡ଼ ତ ବହୁତ ଥିଲା, ଫିର୍ ବି ଏକ୍ସପ୍ଲୋର କରିବାକୁ ଭିତରେ ପଶିଗଲୁ ଆଉ ଭିତରେ କିଛି ଏମିତି ସବୁ ଦେଖିବାକୁ ମିଳିଲା। ଷ୍ଟୋରରେ Disney character toys, bags, dresses ସବୁ ଆଭେଲେବଲ୍ ଥିଲା, ଯାହାକି ବହୁତ କ୍ୟୁଟ୍ ଲାଗୁଥିଲା। ମିନି ମାଉସ୍କୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭଳିଆ ବି ଡ୍ରେସ୍ଅପ୍ କରାହେଇଥିଲା। ଷ୍ଟୋର୍ ଥିଲା ଦୁଇଟା ଫ୍ଲୋର୍ର ଆଉ ଖୁବ୍ ସାରା ଇଣ୍ଟରାକ୍ଟିଭ୍ ଡିସପ୍ଲେସ୍ ଭରିକି ଥିଲା, ଯାହାକି ବହୁତ ହି ସୁନ୍ଦର ଥିଲା। ସେକେଣ୍ଡ ଫ୍ଲୋରରେ ଥିବା ଏଇ ଡିଜନି ପ୍ରିନ୍ସେସ୍ କ୍ୟାସଲ୍ ତ ଏକଦମ ମ୍ୟାଜିକାଲ ଥିଲା। ପୁରା ଷ୍ଟୋର୍ ଏକ୍ସପ୍ଲୋର କଲା ପରେ ଆମେ ବାହାରିକି ଆଗକୁ ବଢ଼ିଲୁ। ଏତିକିରେ ଲାଗିଲା ଭୋକ ଆଉ ଲଞ୍ଚ ପାଇଁ ଆମେ ଆସିଗଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ, ଯାହା ନାଁ ହେଉଛି ଉତ୍ସବ। ରେଷ୍ଟୁରାଣ୍ଟର ଇଣ୍ଟେରିୟର ତ ବହୁତ ହି ସୁନ୍ଦର ଥିଲା। ଲଞ୍ଚ ପାଇଁ ଆମେ ଟିକେ ଆଗୁଆ ଆସିଯାଇଥିଲୁ, ସୋ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। 10 ମିନିଟ୍ସ ପରେ ଆମେ ନେଇଗଲୁ ଗୋଟେ ଟେବଲ୍ ଆଉ ଅର୍ଡ଼ର କରିଦେଲୁ ଚିକେନ୍ ବିରିୟାନୀ। ଲଞ୍ଚ କରିକି ଆମେ ବାହାରିଗଲୁ ଘର ପାଇଁ। ସେମିତି ତ ସିଟିରେ ବହୁତ କିଛି ନୂଆ ଅଛି ଦେଖିବାକୁ, ସୋ ନେକ୍ସଟ ଟାଇମ୍ ଆସିଲେ ଆମେ କିଛି ନୂଆ ଜାଗା ଏକ୍ସପ୍ଲୋର କରିକି ଆପଣଙ୍କ ସହ ସେୟାର କରିବୁ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।